ଦୂର ଦୂରାନ୍ତରୁ କାହିଁ ଚୋଡ଼କଗଡ଼ ଆଡ଼ୁ ଚନ୍ଦକା ଫନ୍ଦକା ପାଣି ବି ବହିକି ଆସିକି ମଞ୍ଚେଶ୍ୱର ଫଞ୍ଚେଶ୍ୱର ପଶିକି ଆ ଭିତରେ ପଶେ। ଏଠି ମାଛ କେବେ ଯାଆଁଳ ଛଡ଼ା ହୁଅନ୍ତିନି, ଏଠି କେବଳ ମାଛ ମରା ହୁଏ। ତେଣୁ 16 କୁମ୍ଭଠୁ ଆରମ୍ଭ କରି ଯେଉଁ ଖୋଦିତ ଦ୍ୱାର, 8ଟି ଦ୍ୱାର ଆମର ଅଛି, ଗୋଟିଏ ଦ୍ୱାର ଏଇ ଐତିହ୍ୟ ଶିଶୁପାଳଗଡ଼ରେ ଶିଶୁପାଳଗଡ଼ ମହୋତ୍ସବ ଷଷ୍ଠ ବର୍ଷରେ ପଦାର୍ପଣ କରିଛି।
ବ୍ୟାପୀ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏ ମହୋତ୍ସବ ପୂର୍ବରୁ ଆମେ ଗୋଟେ ପ୍ରାକ୍ ଉତ୍ସବ କରୁଛୁ ବିଭିନ୍ନ ଐତିହ୍ୟ ସ୍ଥଳରେ। ପ୍ରାକ୍ ଉତ୍ସବ 11 ତାରିଖରେ ଶିଶୁପାଳଗଡ଼ ଗାଁରେ ହେବ, ଯେଉଁଥିରେ ରାମଲୀଳା ପରିବେଷଣ କରାଯିବ। 12 ତାରିଖରେ ଧଉଳିରେ ହେବ, ଯେଉଁଥିରେ ମର୍ଦ୍ଦଳ ଏବଂ କେନ୍ଦରା ପରିବେଷଣ ହେବ। ଏବଂ 13 ତାରିଖରେ କେବଳ ଓଡ଼ିଶୀ ପରିବେଷଣ, ନୃତ୍ୟ ପରିବେଷଣ ହେବ 64 ଯୋଗିନୀ ମନ୍ଦିର ପାଖରେ ହୀରାକୁଦ। ଏବଂ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏଇଠି ଶିଶୁପାଳଗଡ଼ର ଐତିହାସିକ ଦଶହରା ପଡ଼ିଆରେ ଶିଶୁପାଳଗଡ଼ ମହୋତ୍ସବ ଅନୁଷ୍ଠିତ ହେବ। 16 ତାରିଖ ଦିନ ଓଡ଼ିଶୀ, ସମ୍ବଲପୁରୀ ଇତ୍ୟାଦି ବିଭିନ୍ନ ଲୋକକଳା, ପାରମ୍ପରିକ ନୃତ୍ୟ ସହିତ ସମ୍ବଲପୁରର କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା ସେଦିନ କଣ୍ଠଦାନ କରିବେ। 17 ତାରିଖ ଦିନ ସେଇଭଳି ଭାବରେ ଗୋଟି ପୁଅ ଏବଂ ପାଇକ ଆଖଡ଼ାରୁ ଆରମ୍ଭ ହୋଇକରି 17 ତାରିଖ ଦିନ ଆମର ହେମନ୍ତ ବ୍ରିଜବାସୀ, ଯିଏକି କଲର୍ସରେ ଚମ୍ପିଆନ ହେଇଥିଲେ, ହେମନ୍ତ ବ୍ରିଜବାସୀ ଜଣେ ଭଲ ସଙ୍ଗୀତଜ୍ଞ, ସେ ସେଦିନ ତାଙ୍କର ସଙ୍ଗୀତ ପରିବେଷଣ କରିବେ। 18 ତାରିଖରେ ଆମ ଓଡ଼ିଶାର ଗର୍ବ ଋତୁରାଜ ମହାନ୍ତି ଏବଂ ହରିହର ଦାସ, ଜଣେ ସଙ୍ଗୀତ ଜଣେ ନୃତ୍ୟ, ଇଏ 18 ତାରିଖରେ ପରିବେଷଣ କରିବେ।
ଆଉ ଗୋଟେ ଗଡ଼ଚଣ୍ଡୀଙ୍କ ନାଁରେ ଯେଉଁ କରୁଛନ୍ତି ଗୋଟେ କ'ଣ ଇଏ ନାଟ୍ୟ, ସେଇଟା କ'ଣ?
19 ତାରିଖରେ ଆମ ଟିଭି ସିରିଏଲର ଅଭିନେତା ଅଭିନେତ୍ରୀ ଏବଂ ସିନେମାର, ଓଡ଼ିଆ ସିନେମାର ଅଭିନେତା ଅଭିନେତ୍ରୀମାନଙ୍କୁ ଆୱାର୍ଡ଼ ଦିଆଯିବ। 35 ଗୋଟି ଆୱାର୍ଡ଼ ଦିଆଯିବ ଏବଂ ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ସେମାନେ ମଞ୍ଚରେ ସିଧାସଳଖ ଭାବରେ ଲାଇଭ୍ କାର୍ଯ୍ୟକ୍ରମ ସେମାନଙ୍କର ରହିବ। ଏ ବର୍ଷ ଆମ ଆଦିଶକ୍ତି ଆଦିମାତା ମା ଗଡ଼ଚଣ୍ଡୀଙ୍କର ଥିମ୍ରେ ଏ ବର୍ଷର ମଞ୍ଚ ପ୍ରସ୍ତୁତ ହେଉଛି। ଏବଂ ଯେହେତୁ ଆଦିମାତା ହେଉଛନ୍ତି ଯାହାଙ୍କ ଯେଉଁ ମୂର୍ତ୍ତିର ପଛପଟେ ପାଲି ଭାଷାରେ ଲିଖିତ ଲେଖା ରହିଛି, ଯାହା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ପୂର୍ବର ମାଙ୍କର ଉପସ୍ଥିତି ଏଠି ଐତିହାସିକମାନେ ମତ ଦିଅନ୍ତି, ସେଇ ମାଙ୍କର ଆଶୀର୍ବାଦରେ ଏ ବର୍ଷର କାର୍ଯ୍ୟକ୍ରମ ତାଙ୍କ ପାଇଁ ସମର୍ପଣ କରାଯାଇଛି। ଏବଂ ତାଙ୍କୁ ଗଡ଼ଚଣ୍ଡୀକୁ ନେଇ ଗୋଟେ ନାଟକ କରାଯାଉଛି, ଯେଉଁଥିରେ ଯେଉଁ ନାଟକର ବାର୍ତ୍ତା ରହିବ ଯେ ମାଙ୍କର ତିଆରି ହେଇଥିବା ଗଡ଼ ବା ଦୁର୍ଗକୁ କ୍ଷୟକ୍ଷତି ନ କରିବା ପାଇଁ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ବାର୍ତ୍ତା ଯିବ ଡ୍ୟାନ୍ସ ଡ୍ରାମା ମାଧ୍ୟମରେ। ଚନ୍ଦ୍ର ପଣ୍ଡା ଉପସ୍ଥିତ ରହିବେ ଏବଂ ଅନ୍ୟ ଦିନ ମଧ୍ୟ ଅନ୍ୟାନ୍ୟ ଅତିଥିମାନେ, ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏହି ଅବସରରେ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ମଧ୍ୟ 4 5ଟା 5।